ପିଉଛନ୍ତି ବ୍ରାଣ୍ଡେଡ ବାଲା ଦାରୁ। ଦେଖ, ଏଇଟା କିସ ଦାରୁ, ବ୍ରାଣ୍ଡେଡ ଦାରୁ ପିଉଛନ୍ତି, ଯାଇକି ନିଶାରେ ଉଡି ଉଡି ହଉଛନ୍ତି।
ଫୁଲ ମାରିକି ଘାଣ୍ଟି ଦେଲା, 10 ଟଙ୍କା ଦେ।
10 ଟଙ୍କା। ଆଜି ଆମେ ଚପଲ ଛାଡିକି ପଳେଇବୁ। ବହୁତ ଜଲ୍ଦି ଘୋଷ୍ଟ ଭିଡିଓ ଆସିବାକୁ ଯାଉଛି। ଏଠି କଣ ପଡିଛି, ଏଇଟାକୁ ଆମେ ଆଜି ଦେଖିବାକୁ ଚେଷ୍ଟା କରିବା। ୟା ୟା। ତ ହେ ଗାଇଜ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି, ସେମିତି ଭଲ ରୁହନ୍ତୁ। ତ ଆଜି ଆମେ ଯାଉଛେ ଆମ ଘରକୁ। ଫାଇନାଲି କାଲି ଯାଇନଥିଲେ, ରାତିରେ ଯୋଉ ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଥିଲା। ତ ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାମୁଁ ଘର ଥିଲେ, ଯିଏକି ଏବେ ପୁରା ରେଡି ଫେଡି ହେଇକି ଭାଇ ବି ଆସିଛି ନବା ପାଇଁ। ତ ବର୍ତ୍ତମାନ ଯାଉଛେ ଯିବା ପାଇଁ। ଦେଖିପାରୁଛ ତ, ଆସିତେ ତ ମୁଁ ଘଣ୍ଟା ନାଗିଉଛି, ତ ନେଇକି ଯିବ କି ସେ ତମେ ମତେ? ତ ଦେଖିପାରୁଥିବେ, ଇଏ ହଉଛି ମୁଚକୁନ୍ଦି ଆମ ସାନ ଭାଇ, ଇଏ ହଉଛି ତା ସାଙ୍ଗ। ଓହୋ ହୋ, ଏ ହିନ୍ଦୀ ଓ ତେରି। ତ ତାହେଲେ ଆମେ ଯାଉଛେ ବର୍ତ୍ତମାନ ଘରକୁ। ତ ଘରେ ପହଞ୍ଚିକି ପୁଣି ଦେଖାହବା। ତ ରାସ୍ତା ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତା ଠିଆ ହେଇଛେ। ଏଇଟା କୋଉ ରାସ୍ତା ନା ରତିହାଟ ପଡିଆ। ତାପରେ ଛର ହବାକୁ ଇଏ ଆସିଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ସିଏ ତାଙ୍କର ଖାଲି ମାଣ୍ଡୁ ସାଙ୍ଗରେ କଥା ହଉଥିବେ, ଜିକିଆଙ୍କ ଝିଆରୀ ସାଙ୍ଗରେ। କଣ ହେଇଛି କେଜାଣି, ତ ତାକୁ ପଟି ଦେଇଛନ୍ତି ନା କିସ କୁହ ଦେବେ। ଆଁ ତ ଦେଖିପାରୁଥିବେ, ସିଏ ଖାଲି କଥା ହଉଛନ୍ତି ବସିକି। ଓ ଲ ଲ ଲ। ତ ବର୍ତ୍ତମାନ ଆମେ ଏଠି ଠିଆ ହେଇଛେ ରତିହାଟ ପଡିଆରେ। ତ ଦେଖିବା ତ ଗୋ ମାତା ମାନେ ଯିଏକି ଛାଇରେ ଠିଆ ହେଇଛନ୍ତି।
ଖରାରେ।
ହଁ, ଖରାରେ, ଯିଏକି ଗାଁରେ ପ୍ରବଳ ଶୀତ। ଯିଏକି ହାଇଦ୍ରାବାଦରେ ଶୀତ ନଥିଲା, କିନ୍ତୁ ଗାଁରେ ପ୍ରବଳ ଶୀତ। ତ ଦେଖିପାରୁଥିବେ, ପୁରା ଦିନ ସାରା ଜ୍ୟାକେଟ ଘୋଡେଇ ଠିଆ ହେବାକୁ ପଡୁଛି। ଆଉ ଦେଖିପାରୁଥିବେ, ତାଙ୍କ ନାଁ ଧରିଲା ବେଳେ ସେ ଉଠିକି ପଳଉଛନ୍ତି। ତାଙ୍କର ଦି ହସ, ଓ ଲ ଲ ଲ ଲ ଲ, ଓ ଲ ଲ ଲ। ପିଉଛନ୍ତି ବ୍ରାଣ୍ଡେଡ ବାଲା ଦାରୁ। ଦେଖ, ଏଇଟା କିସ ଦାରୁ, ବ୍ରାଣ୍ଡେଡ ଦାରୁ ପିଉଛନ୍ତି, ଯାଇକି ନିଶାରେ ଉଡି ଉଡି ହଉଛନ୍ତି। ଦେଖିପାରୁଥିବେ। ହଁ, ବ୍ରାଣ୍ଡେଡ ପିଉଛ ନା? ବ୍ରାଣ୍ଡେଡ ପିଉଛ। ଆଜି ରାତିରେ ଯିବା ତ? ରାତିରେ ଯାଇ କିସ କରିବା?
ଦେଖିବା।
ତ ଗାଇସ୍, ଦେଖିପାରୁଥିବେ, ଇଏ ହଉଛି ଗୋଟେ ମାନେ ଖିଟପିଟିଆ ପିଲା, କୁକୁର ଛୁଆକୁ ଡିଷ୍ଟର୍ବ କରୁଛନ୍ତି। ଓ ଲ ଲ ଲ ଲ ଲ ଲ, ଏ ତଳକୁ ଛାଡ଼, ତଳେ ଛାଡ଼, ତଳେ ଛାଡ଼। କେତେ ସୁନ୍ଦର ଛୁଆଟେ। ହଁ, ଚାରି ପାଖେ ଘେରି ଯାଇଛନ୍ତି ଖାଲି। ଇଏ ଆହୁରି ତେହୁଁ ଇଏ। ଚାଲ ଘର କତିକି ଚାଲ, କୁଦା ବେଟା, ଛାଡ଼ ଛାଡ଼ ତ।
ଭାଇର ଯେଠି ପିଆଜ ମାନେ ଯେଠି ଚାଷ କରୁଛନ୍ତି, ତ ଦରିଆ ପାଖରେ ଆସିଥିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ୟା ସବୁ ଚାଷ ଜଳିଗଲାନି, ଆଉ କିଛି ବି ନାହିଁ। ସେ ସାଇଡରେ ପାଣି ଦିଆହଉଛି। ବେ, ଏଇଟା କିସ ଗଛ? ଆଁ, ଏଇଟା କିସ ଗଛ? ଏଇ, ଏଇଟା କିସ ଗଛ? ଏଇଟା ବର୍ତ୍ତମାନ ଆଳୁ ଗଛ, ଏଇଟା ହଉଛି ପିଆଜ ଗଛ। ଏପଟ ସାଇଡ ସବୁ ପିଆଜ, କିନ୍ତୁ ଏପଟ ସାଇଡ ସବୁ ପିଆଜ ନାଇଁ, ମରିଗଲାଣି। ଏମିତିଆ ସବୁ ମରିଗଲାଣି ତା ଉପରେ ନାଇଁ ସାଇଡ। ହଁ, ଏଇନା କିସ ବେ, ଏଇନା କିସ?
ବାଦାମ ମାଡ ହେଇଛି।
ଓହୋ, ଦେଖିପାରୁଥିବେ, ବର୍ତ୍ତମାନ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଠି କାମ ଯିଏ କରନ୍ତି, ଇଏ ହଉଛି ଏଇ, ୟାଙ୍କ ନାଁ ହଉଛି ଗୌରା। ତ ଗୌରାକୁ ଦେଖିପାରୁଥିବେ, ସବୁ ଚାଷ ତ ଯୋଡ଼ିକି ମରିଗଲା। ଏ କିସ ହେଇଛି? ହଁ, ଓ ଲେ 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 ଲେ। ଦେଖିପାରୁଥିବେ।
ଫୁଲ ମାରିକି ଘାଣ୍ଟି ଦେଲା, 10 ଟଙ୍କା ଦେ।
10 ଟଙ୍କା? 5 ଟଙ୍କା ପାଖରେ ନାହିଁ ଖାଇତେ, ଗଲା 10 ଟଙ୍କା ନବ। ତ ବର୍ତ୍ତମାନ ଆମେ ଏ ଦରିଆ ପାଖକୁ ଯିବା ନା ଯିବାନି? ହଁ, ତ ବର୍ତ୍ତମାନ ଆମେ ଦରିଆ ପାଖକୁ ଯିବା ବି। ଯେ ଏଇଟା ନାଇଁ ପୁରା ଜଳିଗଲାଣି, ଦେଖୁନୁ ବେ। ନା, ଏଇଟା ପୁରା ଜଳିଗଲାଣି, ଦେଖ, ଏଇଟା ପୁରା ଜଳିଗଲାଣି। ହଁ, ଇଏ ବାଳୁଙ୍ଗାକୁ ଦେଖିପାରୁଥିବେ, ୟାଙ୍କର ଖାଲି ହାତ ଚାଲିବ ନହେଲେ ଗୋଡ ଚାଲିବ, ଗୋଡ ଚାଲିବ ନହେଲେ ହାତ ଚାଲିବ। କୋଉଠି ନା ଦରିଆ ପାଖରେ। ଦେଖିପାରୁଥିବେ, ବର୍ତ୍ତମାନ ଶୀତ ବି ବହୁତ ଜୋରେ କଲାଣି। ଯେ ଶୀତ ଟାଇମ ତ ଶୀତ କରିବନି ଆଉ କଣ କରିବ? ତ ଦେଖିପାରୁଥିବେ, ସେପଟରେ ପୁରା ନୌକା ଟିକେ ପାଲଟିକି ପଡିଛି, କିଛି ଖରାପ ଫରାପ ହେଇଯାଇଛି, ତ କିଛି ହେଇଯାଇଛି। ତ ଏପଟରେ ଆମେ ବର୍ତ୍ତମାନ ଚାଲି ଆସିଲୁ। ଇଏ ପୁରା କଳା ଆସୁଛି, ଆଉ କିଛି ବି ନୁହେଁ। ତ ଦେଖିପାରୁଥିବେ, ସମୁଦ୍ର ପାଖରେ ମଜା ହିଁ ମଜା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି ନା ସମୁଦ୍ର ପାଖରେ।
ବର୍ତ୍ତମାନ ଆମେ ଯିବା। ବହୁତ ଦିନ ହେଲାନି, ମାନେ ମୁଁ ତିନି ଚାରି ଥର ଗାଁକୁ ଆସିଲିନି, କିନ୍ତୁ କେଇ ଦିନ ସମୁଦ୍ର ପାଖକୁ ଆସିନଥିଲି। ଟିକେ ଆସେ ସମୁଦ୍ର ପାଖକୁ, ଟିକେ ମୁଁ ପାଣି ଛୁଏନି ତ ପଳେଇ ଆସେ। ତ ଫାଇନାଲି ଆଜି ମୁଁ ଆସିଛି ଯେତେବେଳେ, ତ ଟିକେ ପାଣିକି ଛୁଇଁକି ଯିବା। ଢେଉ ଦେଖିବାର ତ ବଡ ବଡ, ଆଗରେ ପୁରା ବଡ ବଡ ଢେଉ ଆସୁଛି ଟିକେ। ତ ଆମେ ଯିବା ବର୍ତ୍ତମାନ ସେପଟିକି ଯିବା, ସେ ନୌକା ପାଖକୁ। ବେଶୀ ଏଇଟା କଣ ଯେ କି ଯେଉଁମାନେ ମାଛ ଧରିବାକୁ ଆସନ୍ତି ସେପଟ ଗାଁରୁ, ତ ଏଠି ଇଏ କରନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଫଟୋ ଗୁଟା ଚାଲିଛି। ମୁଁ ବି ଟିକେ ଷ୍ଟାଣ୍ଡ ବଡ କରିଦିଏ, ଦେନ୍ ଆପଣମାନଙ୍କୁ ବି ଦେଖିବ। ତ ଦେଖିପାରୁଥିବେ ସମୁଦ୍ରର ଭ୍ୟୁ କେମିତିକା। ଏଠି ଦେଖିପାରୁଥିବେ ଫଟୋ ଗୁଟା ଚାଲିଛି ତାଙ୍କର। ତ ଆମେ ବି ଫଟୋ ଉଠିବୁ। ଆଜି ଆମେ ଚପଲ ଛାଡିକି ପଳେଇବୁ। ବହୁତ ଜଲ୍ଦି ଘୋଷ୍ଟ ଭିଡିଓ ଆସିବାକୁ ଯାଉଛି, ଯିଏକି ଆଜି ଆମେ ସୁଟିଂ କରିବାକୁ ଯିବା, ଯିଏକି କାଲି ଅପଲୋଡ ହବ ଘୋଷ୍ଟ ଭିଡିଓ ଦିନ 12ଟା ବେଳେ। ତ ଆମେ ଫାଷ୍ଟ ଯିବା ଆମ ଗାଁ ମଶାଣିକି, ମଶାଣି ପାଖକୁ ଯିବା ଘୋଷ୍ଟ ଭିଡିଓ ବନେଇବା ପାଇଁ। ତାପରେ ବହୁତ ଖତରନାକ ଖତରନାକ ଲୋକେସନ ଦେଖିବା, ତାପରେ ସେଇଠି ଆମେ ଘୋଷ୍ଟ ଭିଡିଓ ବନେଇବାକୁ ଯିବା। ତ ଏଇଟା ଆମ ଲାଇଫ ର ଫାଷ୍ଟ ଟାଇମ ଘୋଷ୍ଟ ଭିଡିଓ। ମୋ ସାଙ୍ଗରେ ଯାଉଛନ୍ତି ଇଏ ଆଉ ଏକ ଭାଇ।
ଏପଟେ ଭଲ ଆସୁଛି। ଏପଟେ ଭଲ ଆସୁଛି।
ହଁ, ସେପଟେ ଭଲ ଆସୁଛି, ଏପଟେ କିନ୍ତୁ ଭଲ ଆସୁନି। ତ ଗାଇସ୍, ଆମେ ବର୍ତ୍ତମାନ ଯେଠି ପହଞ୍ଚିଗଲୁ କୋଉଠି ନା ସେ ନୌକା, ଯୋଉଠି ନୌକା ପଲଟି ମାରିଥିଲା, ତ ସେଇଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ପଛରେ ଆସୁଛନ୍ତି ଦେଖିପାରୁଥିବେ, ସିଏ ଯିଏକି ଆମ ସାଥିରେ ଆସିପାରୁନାହିଁ, ତାଙ୍କ ଗୋଡ କଥା ହେଇଯାଇଛି ସେଇଥିପାଇଁ। ତ ଆମେ ବର୍ତ୍ତମାନ ସେଇ ନୌକା ପାଖରେ ପହଞ୍ଚିଗଲୁ। ଏ ନୌକା ନଉଟି ପଡିଲା କେରେ?
ପାଣି ଢେଉ ଆସୁଛି ଆଉ ଏମିତି।
ତ ବର୍ତ୍ତମାନ ଶୁଣିପାରିଲେ ଯେ କି ପାଣି ଢେଉ ଆସିଲା, ଯେ କି ଏଇଟା ପଲଟି ମାରି ଯାଇଛି। ବହୁତ ଦୁଃଖର କଥା, ଯେ କି ଯାହା ଡଙ୍ଗା ବି ହେଇଥିବ। ଦେଖିପାରୁଥିବେ ଯେ କି ଏଇ ଡଙ୍ଗାରେ ଯାଆନ୍ତି ମାଛ ଧରିବା ପାଇଁ। ନାଇଁ, ଏଇନୁ ମାଛ ଧରିବା ଯାଆନ୍ତି ନା। ତ ଦେଖିପାରୁଥିବେ ଯେ ମାଛ ଧରିବା ପାଇଁ ଯାଆନ୍ତି, ତ ସେଇ ଡଙ୍ଗା ବର୍ତ୍ତମାନ ନଉଟି ପଡି ଧରଲୁ ଧରଲୁ। ତ ବର୍ତ୍ତମାନ ମୁଁ ଯିବି ୟା ଉପରକୁ। କେରେ କେନେ? ତ ବର୍ତ୍ତମାନ ଆମେ ୟା ଉପରକୁ ଯାଇପାରିବୁନି, ଯେ କି ମନା କରୁଥିଲେ, ତ ସେପଟେ ଲୋକ ବି ମନା କରୁଥିଲେ, ତ ଯାଇପାରିବାନି। ତ ବର୍ତ୍ତମାନ ଦେଖିପାରିଲେ ଯେ କି ଡଙ୍ଗା ସବୁ ନଉଟି ପଡିଛି, ସେପଟ ଡଙ୍ଗା ବି ବହୁତ କିଛି ସେପଟରେ ବି ଏମିତି ପଡିଛି।
ମଝିରେ ଗୋଟେ ଡଙ୍ଗା।
ଆଉ ତ ଏପଟେ ତ ଦେଖିବା ଏଠି କଣ ପଡିଛି, ଏଇଟାକୁ ଆମେ ଆଜି ଦେଖିବାକୁ ଚେଷ୍ଟା କରିବା। ୟା 100 କୁଇଣ୍ଟାଲ ଯିଏକି ଏଇ ଯିକି ଏଇ ଡଙ୍ଗା ପୁରା ପାଣି ଭିତରେ ରହିନେ, ଏଇଟା ଛାଡିଦେନେ ଯିଏକି ପୁରା ଇଏ ରହିକି ଦେଇଯାଏ। ଆଚ୍ଛା, ତ ବର୍ତ୍ତମାନ ତ ଭିଡିଓଟି ଆମେ ଏଇଠି ଏଣ୍ଡ କରୁଛୁ। ସନ୍ଧ୍ୟା ଦେଇକି ହେଇଗଲାନି, ଆଉ ଭିଡିଓ କଣ୍ଟିନ୍ୟୁ କରିହେବନି। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ନିହାତି ଭାବରେ ସବସ୍କ୍ରାଇବ କରିକି ଯିଏ। ଏଇଠି ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।